ଏ ମୁହଁଟା, ଏ ପାଟିଟା ଗୋଟେ, କିନ୍ତୁ କାମ ଆର ଦିଟା। ଏ ପାଟିଟା ଗୋଟେ, କାମ ଦିଟା। କ'ଣ କାମ ଦିଟା? ଖାଇବା, କହିବା, କେବଳ ଆର କାମ, ଆଉ କିଛି କରିପାରିବନି। ଖାଇବ, କହିବ, ନିଶ୍ଚିତ ନା? କାନ ଦିଟା ଦିଟା, କିନ୍ତୁ ଶୁଣୁଛି, ତାର କାମ ଗୋଟେ। ହଁ ବାପା, ପାଟି ଦିଟା କାମ ପାଟିର, କହିବା, ଖାଇବା। କୋଉଠି କ'ଣ ପିଆଜି, ପାକୁଡ଼ି, ବରା, ଗୁଲଗୁଲା, ଛେନାପୋଡ଼, ନବଲତା, କଳା କାନୁ କ'ଣ ଥୁଆ ହେଇଛି, ଖାଇବା। କାନ ଦିଟା, କିନ୍ତୁ କାମ ଗୋଟେ। ଆଖି କାମ ଗୋଟେ, କେବଳ ଦେଖିବା, ତାର କାମ ଆଉ କିଛି ନାହିଁ, କେବଳ ଦେଖିବା। ନାସା ଦୁଇଟା, ତାର ଦିଟା କାମ, ନେବ, ଛାଡ଼ିବ, ନହେଲେ ଯିବ ଗ୍ୟାସ ହେଇଯିବ। ହେଲେ ଏ କଥା ମଧ୍ୟ ମୁଁ ପଚାରିବିନି, ବିଚାର କରିବିନି।
ଆପଣ ଆଣିଛନ୍ତି ସେ ଜିନିଷ ପଚାରନ୍ତୁ, ତାକୁ ଆଲୋଚନା କରିବା, ନହେଲେ ତମେ କହିବ। ହଁ।
ଆମେ ସମସ୍ତେ ଏ ଜୀବ ଜଗତକୁ ଆସିଛେ, ପାଟିରେ ଖାଉଛେ, କହୁଛେ ବୋଲି କହିଲି, କିନ୍ତୁ ପାଟିରେ ଏ ଜୀବ ଜଗତରେ ଜୀବ ଅଛି, ଚାଲୁଛି ଚାଲୁଛି, ସେ ପାଟିରେ ଚାଲୁଛି। ପ୍ରଶ୍ନ ଆଉ ଗୋଟିଏ ପ୍ରଶ୍ନ କହିବି, ବାହ୍ୟ ବାହ୍ୟ, ହଁ, ପୁରାଣରେ ନାହିଁ, ପୁରାଣରେ ପଚାରିବି। ହଉ, ଆଉ ଗୋଟିଏ ହେଲା, ମା ସବୁ ମା ଜନ୍ମ କରୁଛନ୍ତି, କିନ୍ତୁ କୋଉ ପୁଅକୁ ଛୁଇଁଲେ ପିଲା ମରିବନି, ଛୁଇଁଲେ ଆଶୀର୍ବାଦ ହବ। ମା ଜନ୍ମ କରୁଛି, କିନ୍ତୁ ଛୁଇଁଲେ ମରିବନି, କିନ୍ତୁ ଛୁଇଁଲେ ମରିଯାଉଛି। ବାହ୍ୟ ବାହ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଇଏ ଜୟ ଜଗତର ବନ୍ଧୁ ଜଗତନାଥ, ମତେ ଗୁରୁ ବାବୁ ପଚାରିଛନ୍ତି ପ୍ରଶ୍ନ ବହୁତ, କହିଲେ ଆଜ୍ଞା ତୁମକୁ ହେ କରିବି ପ୍ରଶ୍ନ। ମତେ କହିଲା ବେଳକୁ ମାଉଥୁ ଦେବ ହାତରେ ଆଣ, ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ। ବାବୁ ମାନେ ଦେଇଛନ୍ତି ହେ 110 ଟଙ୍କା ଦାନ। ବାବୁ ମାନେ ସିନା ଲେଖିକିରି କାଗଜ ଦେଲେ, ଘରର ଜଇଁକି 110 ଟଙ୍କା ହାତକୁ ଲଗେଇଲେ, କାଗଜ ଲେଖ ମରିବା ପାଇଁ ତାକୁ ନ ଦେବ ଜ୍ଞାନ। ଏମିତି ଜଗତ ମଧ୍ୟରେ ବାବୁ ଜୀବନ ଅଛି, ମା ଜନ୍ମ କରିଦେଲା ପରେ ସେ କିଛି ମା ତାର ଯେତେବେଳେ ଛୁଇଁ ନ ଦେବ, ସେ ପୁଅର ନିଶ୍ଚୟ ମରଣ ହୋଇବ। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ଯାହାକୁ ଲେଖିଅଛି ବାହ୍ୟ ଅର୍ଥଟି ଜାଣ ନା କିଏ ବାପରେ। ଏ ସାଗର ମଧ୍ୟରେ ପୁଣି ବନ୍ଧୁ, ଏ ସାଗର ମଧ୍ୟରେ ପୁଣି ଲବଣ ଜଳ, ଏ ଲବଣ ଜଳ ମାଡ଼ି ଆସିବ କୂଳକୁ କୂଳ। ଲବଣ ଜଳ ଯେତେବେଳେ କୂଳକୁ ଆସିବ, ଲାଗିଲା ପାଣି ବାପୁ ଦିନେ ରହିବ, ଦୁଇ ଦିନ ପରେ ପାଣି ଯେତେବେଳେ ଶୁଖି ନ ଯିବ, ସେଥିରୁ ଲବଣରେ ଜନ୍ମ ହୋଇବ। ଲୁଣ ଯେତେବେଳେ ବାପ ଜନ୍ମିବ ଯାଇ, ଲୁଣ ଯେତେବେଳେ ବାପ ଜନ୍ମିବ ଯାଇ, ପାଣିରେ ପକାଇଲେ ମରିବ ସେଇ। ହେଲା କି ନ ହେଲା ମତେ କହିବ ଭାଇ, ବାପ ହେଲା କି ନ ହେଲା ମତେ। ମାତ୍ର ଗୁରୁଜନ ପଚାରିଥିଲେ ବହୁତ ଜ୍ଞାନ, ପାଟିରେ ଚାଲିବାର କଥା କହିବି। ପ୍ରତ୍ୟେକ ଗାଡ଼ି ଘୋଡ଼ା ବାବୁ ପାଟିରେ ଚାଲିଛି। ଡ୍ରାଇଭର ଯେତେବେଳେ ବାବୁରେ ଗାଡ଼ିରେ ବସିବ, କ୍ଲିନର ଯଦି ପଖରେ ବାବୁ ରାଇଟ୍ କରିବ, ରାଇଟ୍ କଲେ ଗାଡ଼ି ଚାଲିବ, ନହେଲେ ରହିବ। ପାଟିରେ ତ ଗାଡ଼ି ବାବୁ ଚାଲୁନଥିବ। ଆଉ ଗୋଟିଏ ବାହ୍ୟ କଥା ଶୁଣ ସୁଜନ, 6 ମାସରେ ଜୋକ ହୋଇବ ଜନ୍ମ। ଜୋକ ଯେତେବେଳେ ବାପ ମରି ନଯିବ, ପାଟିରେ ଏପଟେ ସେପଟେ ଚାଲୁଥିବ।
ଜୋକୁଟା ଆଜ୍ଞା ହବନି, ଆଉ ଗେଣ୍ଡାଟା ହବ? ଗେଣ୍ଡାଟା।
ବାପରେ।
ଓ।
ହଉ, ଯାହା ହଉ।